ବିଜୁ ଜନତା ଦଳ ପକ୍ଷରୁ କରୋନା ସଚେତନ ସମ୍ବନ୍ଧୀୟ ବୈଠକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବହଳଦା ବ୍ଲକ ଅନ୍ତର୍ଗତ ଝରାଡିହିଠାରେ ବିଜେଡି ଦଳ ପକ୍ଷରୁ କରୋନା ସଚେତନ ସମ୍ବନ୍ଧୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ସଚିନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତାଙ୍କ ସହିତ ବିଜେଡି ଦଳର ନବନିଯୁକ୍ତ ଯୁବ ସଭାପତି ଅଭିଷେକ ପଟ୍ଟନାୟକ ଓ ରାଜ୍ୟ ଛାତ୍ର ସମ୍ପାଦକ ବିକାଶ ମହନ୍ତ ବୈଠକରେ ଯୋଗ ଦେବାକୁ ପହଞ୍ଚିଥିଲେ। ଏହି ନବନିଯୁକ୍ତ ଯୁବ ସଭାପତି ଓ ରାଜ୍ୟ ଛାତ୍ର ସମ୍ପାଦକଙ୍କୁ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତାଙ୍କ ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଉଭୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଦିବସ ତିଥିରୁ ବିଜେଡି ପକ୍ଷରୁ ଜନସମ୍ପର୍କ ରାଲି ଆୟୋଜିତ ହୋଇଥାଏ। ଏଥର କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାପକ ଭାବରେ କୋଭିଡ-19 ବା କରୋନା ସଚେତନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତ ଓ ୱାର୍ଡ ସ୍ତରରେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯିବାକୁ ବିଜେଡି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ବହଳଦା ବ୍ଲକର 12ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କୁ ମାସ୍କ, ସାବୁନ, ସାନିଟାଇଜର ଓ କରୋନା ସଚେତନ ସମ୍ବନ୍ଧୀୟ ପ୍ରଚାର ପତ୍ର ପ୍ରଭୃତି ଯୋଗାଇ ଦିଆଯାଇଥିଲା। ବୈଠକରେ ନବନିଯୁକ୍ତି ସଭାପତି ଓ ରାଜ୍ୟ ଛାତ୍ର ସମ୍ପାଦକ ଏହି କରୋନା ମହାମାରୀ ସଙ୍କଟକୁ ଦୃଷ୍ଟିରେ ରଖି ଯୁବଛାତ୍ର ଗୋଷ୍ଠୀକୁ ଆଗଭର ହୋଇ ସାମ୍ନାକୁ ଆସି କରୋନା ସଚେତନ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସେହିପରି ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହଂସଦା, ବିଜୁ ଜନତା ଦଳର ଜିଲ୍ଲା ମୁଖପାତ୍ର ରତିକାନ୍ତ ପରୀକ୍ଷା ଓ ବରିଷ୍ଠ ବିଜେଡି ନେତା ସଚିନ୍ଦ୍ର ଦାସ ଦଳୀୟ ନେତା, କର୍ମୀ ଓ ସମର୍ଥକ ସମସ୍ତେ ସଂଗଠିତ ହୋଇ ସାଧାରଣ ଲୋକଙ୍କ ସେବାରେ ଆଗେଇ ଆସିବାକୁ କହିଥିଲେ। ବୈଠକରେ ବହଳଦା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ମାସ୍କ, ସାବୁନ, ସାନିଟାଇଜର ଆଦି ବଣ୍ଟନ କରାଯିବା ସହିତ ଗାଁ ଗାଁକୁ ବୁଲି ପ୍ରଚାର ପତ୍ର ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ ପାଇଁ ପ୍ରବର୍ତ୍ତାଇବା ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବହଳଦା ବ୍ଲକ ଅଧ୍ୟକ୍ଷ ଦୁଖୁ ହେମ୍ବ୍ରମ, ପୂର୍ବତନ ଅଧ୍ୟକ୍ଷ ଭାଗମାତା ହେମ୍ବ୍ରମ, ହରେକୃଷ୍ଣ ମଣ୍ଡଳ, ଲାଲମୋହନ ବାରିକ, ଆନନ୍ଦ ସିଂ, କମଳାକାନ୍ତ ମିଶ୍ର, ପ୍ରବୀର ଦାସ, ବିଶ୍ୱନାଥ ସରେନ, ବୈଦ୍ୟନାଥ ମହାନ୍ତ, ପୀତାମ୍ବର ମୁର୍ମୁ, ଗୁଣଧର ବେହେରା, ମନୋଜ ବେହେରା, ରବୀନ୍ଦ୍ରନାଥ ମାରାଣ୍ଡି, ମାନସ ବେହେରା, ଗୋବିନ୍ଦ ମୁର୍ମୁ, ଗଣେଶା ଟୁଡୁ, ମହେନ୍ଦ୍ର ସର୍ଦ୍ଦାର, ବୁଦ୍ଧୁ ମହାଲି, ଭଗବାନ ମୁର୍ମୁ, ନାରାୟଣ ମହାନ୍ତି, ଶ୍ରୀନିବାସ ବାରିକ, ହେମନ୍ତ ବେହେରା, ସିଙ୍ଗରାୟ ହଂସଦା, ପ୍ରଦୀପ ସିଂ ଓ ଗଣେଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
କରୋନା ମହାମାରୀ ସଚେତନତା କାର୍ଯ୍ୟକ୍ରମ ବିଜୁ ଜନତା ଦଳ ରାଇରଙ୍ଗପୁର ପକ୍ଷରୁ ବହଳଦାର ଝରାଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ଦିନରେ ମହାମାରୀକୁ କେମିତି ମୁକାବିଲା କରାଯିବ, ସେ ଦିଗରେ ବହଳଦା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ଆମର ବର୍ତ୍ତମାନର ନବନିଯୁକ୍ତ ଯିଏ ଜିଲ୍ଲା ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ରାଜ୍ୟ ଛାତ୍ର ସମ୍ପାଦକ ବିକାଶ ମହାନ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତାଙ୍କର ସୁଚିନ୍ତିତ ମତାମତ ରଖିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ଅଧିକ ସଂଗଠିତ, ଅଧିକ ମଜବୁତ ହେଇ କରୋନାକୁ କିପରି ମୁକାବିଲା କରାଯିବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚେତନତା ବାର୍ତ୍ତା ରହିଛି ତାହା କେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଏ ମହାମାରୀରୁ ସମୁଦାୟ ଅଞ୍ଚଳ କେମିତି ବିପଦମୁକ୍ତ ରହିବ, ସେ ଦିଗରେ ଆଜି ବିଜୁ ଜନତା ଦଳ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ଆମେ ଖୁବ୍ ଶୀଘ୍ର ଦଳର ସମସ୍ତ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଗାଁକୁ ଗାଁ ଯାଇକି ମାସ୍କ, ସାବୁନ ବଣ୍ଟନ କରିବା ସହିତ ସଚେତନତା ବାର୍ତ୍ତା ଦେବେ।
ଅଭିଷେକ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡ଼ି ସଭାପତି, ମୟୂରଭଞ୍ଜ ସଦର। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଜନ ସଚେତନତା ଅଭିଯାନ ରାଜ୍ୟ ସରକାର ଆଜି ଆରମ୍ଭ କରିଛନ୍ତି, ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବହଳଦା ବ୍ଲକଠାରେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଜନସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏଠାରେ ଆମର ବହଳଦା ବ୍ଲକର ସମସ୍ତ ସରପଞ୍ଚ, PS member ତଥା ଅଗଧାଡ଼ିର ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ତାଙ୍କୁ ଆମର ବହଳଦା ବ୍ଲକ ତଥା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତାମାନେ ତାଙ୍କୁ ଜନସଚେତନତା ଅଭିଯାନ ଯେଉଁ ସରକାରଙ୍କ ଆହ୍ୱାନ ଅଛି ତା ବାବଦରେ ତାଙ୍କୁ ବୁଝେଇଥିଲେ। ତା ସହିତ ସେମାନେ କିପରି ପ୍ରତିଟି ଗାଁକୁ ଯାଇ, ପ୍ରତି ଜିପିକୁ ଯାଇ, ପ୍ରତି ୱାର୍ଡ଼କୁ ଯାଇ ଲୋକଙ୍କୁ କରୋନା ମହାମାରୀ ବିଷୟରେ ସଚେତନ କରାଇବେ, ତା ସହିତ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ କରାଇବେ।
ବହଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।